ନମସ୍କାର ଫ୍ରେଣ୍ଡସ୍, ମୁଁ ଡିକେ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଆଜି ଆପଣମାନଙ୍କ ପାଇଁ ଯେଉଁ ଅପଡେଟ୍ଟି ରହିଛି, ସେଇଟା ହେଉଛି ପୋଷ୍ଟାଲ ଜିଡିଏସ୍ ବା ଗ୍ରାମ ଡାକ ସେବକ ପାଇଁ ଆସିଲା ଗୋଟିଏ ବହୁତ ବଡ଼ ଭ୍ୟାକେନ୍ସି। ଟୋଟାଲ ପୋଷ୍ଟ ଏଥିରେ ରହିଛି 30,041ଟି ପୋଷ୍ଟ ଭ୍ୟାକେନ୍ସି। ତେବେ ଏହି ଜବ୍ ପାଇଁ ଆବେଦନ କରିବା ପାଇଁ କ'ଣ ସବୁ ଇଲିଜିବିଲିଟି କ୍ରାଇଟେରିଆ ରହିଛି, କେମିତି ଆବେଦନ କରିପାରିବେ, କ'ଣ ସବୁ ଡକୁମେଣ୍ଟ ଆବଶ୍ୟକ, କେତେ ଟଙ୍କା ଫି ଲାଗିବ, ଲାଷ୍ଟ ଡେଟ୍ କେବେ, କେତେ କ'ଣ ପୋଷ୍ଟ ରହିଛି, ଏଜ୍ ଲିମିଟ୍ କେତେ ରହିଛି, ସମସ୍ତ ଡିଟେଲ୍ସ ଆଜି ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା ପାଇଁ ପାଇବେ। ତ ବିନା ଟାଇମ୍ ୱେଷ୍ଟ କରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ଭିଡ଼ିଓ। ତ ନୋଟିଫିକେସନଟି ରହିଛି ଗ୍ରାମୀଣ ଡାକ ସେବକ ଜିଡିଏସ୍ ଅନଲାଇନ୍ ଏନଗେଜମେଣ୍ଟ, ଯେଉଁଥିରେ କି ପୋଷ୍ଟ ଗୁଡ଼ିକ ରହିବ ବିପିଏମ୍ ବା ବ୍ରାଞ୍ଚ ପୋଷ୍ଟ ମାଷ୍ଟର, ଏବିପିଏମ୍ ବା ଆସିଷ୍ଟାଣ୍ଟ ବ୍ରାଞ୍ଚ ପୋଷ୍ଟ ମାଷ୍ଟର ଏବଂ ଡାକ ସେବକ। ତ ଏହି ଜବ୍ ପାଇଁ ଅନଲାଇନରେ ଆବେଦନ ବା ରେଜିଷ୍ଟ୍ରେସନ ଷ୍ଟାର୍ଟ ହେବ 3/8/2023ରୁ। ଲାଷ୍ଟ ଡେଟ୍ଟି ରହିଛି 23/8/2023 ପର୍ଯ୍ୟନ୍ତ। ତ ଏଇ ଡେଟ୍ ଭିତରେ ଆପଣ ଚାହିଁଲେ ଅନଲାଇନରେ ଆବେଦନ କରିପାରିବେ। ଦେନ୍ ଏଡିଟ୍ ଏବଂ କରେକ୍ସନ ଡେଟ୍ଟି ରହିଛି 24/8/2023ରୁ 26/8/2023 ପର୍ଯ୍ୟନ୍ତ। ତେବେ ଏଥିରେ ଆପଣଙ୍କର ସ୍ୟାଲେରୀଟି କେମିତି ରହିବ, ଚାଲନ୍ତୁ ଜାଣିବା। ବିପିଏମ୍ ପାଇଁ ରହିଛି 12,000ରୁ 29,380 ଟଙ୍କା ପର ମନ୍ଥ। ଏବିପିଏମ୍ ଡାକ ସେବକ ପୋଷ୍ଟ ପାଇଁ ରହିଛି 10,000ରୁ 24,470 ଟଙ୍କା ପର ମନ୍ଥ। ଦେନ୍ ଏହି ଜବ୍ ପାଇଁ ଆପଣଙ୍କର ଯେଉଁ ଏଜ୍ ଲିମିଟ୍ ଆବଶ୍ୟକ, ସେଇଟା ହେଉଛି ମିନିମମ୍ ଏଜ୍ ଲିମିଟ୍ ରହିଛି 18 ବର୍ଷ, ମ୍ୟାକ୍ସିମମ୍ ଏଜ୍ ଲିମିଟ୍ ରହିଛି 40 ବର୍ଷ। ତ 18ରୁ 40 ବର୍ଷ ବୟସର କ୍ୟାଣ୍ଡିଡେଟ୍ ଚାହିଁଲେ ଏହି ଜବ୍ ପାଇଁ ଆବେଦନ କରିପାରିବେ। ଏହା ଛଡ଼ା ଯଦି ଆପଣ ଏସ୍ସି, ଏସ୍ଟି ହେଇଥିବେ, ତାହେଲେ ଆପଣଙ୍କୁ 5 ବର୍ଷ ଏଜ୍ ରିଲାକ୍ସେସନ ମିଳିଯିବ। ଓବିସି ହେଇଥିଲେ 3 ବର୍ଷ, ପିଡବ୍ଲ୍ୟୁଡି ହେଇଥିଲେ 10 ବର୍ଷ, ପିଡବ୍ଲ୍ୟୁଡି ପ୍ଲସ୍ ଓବିସି ହେଇଥିଲେ 13 ବର୍ଷ, ପିଡବ୍ଲ୍ୟୁଡି ପ୍ଲସ୍ ଏସ୍ସି କିମ୍ବା ଏସ୍ଟି ହେଇଥିଲେ ଆପଣଙ୍କର 15 ବର୍ଷ ଏଜ୍ ରିଲାକ୍ସେସନ ରହିଛି। ଦେନ୍ ଏହି ଜବ୍ ପାଇଁ ଆପଣଙ୍କର ଏଜୁକେସନାଲ କ୍ୱାଲିଫିକେସନ କ'ଣ ଆବଶ୍ୟକ, ଚାଲନ୍ତୁ ଜାଣିବା। ତେବେ ଏଜୁକେସନାଲ କ୍ୱାଲିଫିକେସନ କଥା ଯଦି କହିବା, ଆପଣ ଯଦି ମେଟ୍ରିକୁଲେସନ ବା 10th pass କରିଛନ୍ତି, ତାହେଲେ ଆପଣ ଏହି ଜବ୍ ପାଇଁ ଆବେଦନ କରିପାରିବେ। କିନ୍ତୁ ଆପଣଙ୍କୁ ଲୋକାଲ ଲାଙ୍ଗୁଏଜ ଆସୁଥିବା ଦରକାର। ଯଦି ଆପଣ ଓଡ଼ିଶା ପାଇଁ ଆବେଦନ କରୁଛନ୍ତି, ତାହେଲେ ଆପଣ ଓଡ଼ିଆ ଲାଙ୍ଗୁଏଜଟି ଜାଣିଥିବା ନିହାତି ଆବଶ୍ୟକ। ଏହା ବ୍ୟତୀତ ଯେମିତି ଆପଣଙ୍କର ବେସିକ୍ କମ୍ପ୍ୟୁଟର ନଲେଜ ଥିବ। କମ୍ପ୍ୟୁଟର ପାଇଁ କୌଣସି ଡକୁମେଣ୍ଟ ଆବଶ୍ୟକ ନାହିଁ, କିନ୍ତୁ ଆପଣ ବେସିକ୍ କମ୍ପ୍ୟୁଟର ଜାଣିଥିବା ଆବଶ୍ୟକ ଏବଂ ତା ସହିତ ଆପଣ ଯେମିତି ସାଇକ୍ଲିଂ ଜାଣିଥିବେ, ଆପଣ ସାଇକେଲ ଚଲାଇ ପାରୁଥିବେ। ଦେନ୍ ଏହି ଜବ୍ ପାଇଁ ଆବେଦନ କରିବା ପାଇଁ ଆପଣ indiapostgdsonline.gov.in ୱେବସାଇଟକୁ ଭିଜିଟ୍ କରି ସେଠାରେ ଅନଲାଇନରେ ଆବେଦନ କରିପାରିବେ। ତେବେ ଏଥିରେ ଆବେଦନ କଲାବେଳେ ଆପଣଙ୍କୁ ଯେଉଁ ଆପ୍ଲିକେସନ ଫିଟି ଦେବା ପାଇଁ ପଡ଼ିବ, ସେଇଟା ହେଉଛି ଜେନେରାଲ ବଏଜ୍ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ଆପ୍ଲିକେସନ ଫି ରହିଛି 100 ଟଙ୍କା। ଦେନ୍ ଏହା ଛଡ଼ା ଯେଉଁମାନେ ଏସ୍ସି, ଏସ୍ଟି, ପିଡବ୍ଲ୍ୟୁଡି କିମ୍ବା ଫିମେଲ୍ କ୍ୟାଣ୍ଡିଡେଟ୍ସ, ସେମାନଙ୍କୁ କୌଣସି ଆପ୍ଲିକେସନ ଫି ଦେବା ପାଇଁ ପଡ଼ିବ ନାହିଁ। ସେମାନେ ମାଗଣାରେ ଆବେଦନ କରିପାରିବେ। ତ ଯେଉଁମାନେ ପେମେଣ୍ଟ କରିବେ, ସେମାନଙ୍କ ପାଇଁ ପେମେଣ୍ଟ ମୋଡଟି ରହିଛି ଅନଲାଇନ୍ ଥ୍ରୁରେ ପେମେଣ୍ଟ। ଦେନ୍ ଏଥିରେ ଆବଶ୍ୟକ ହେଉଥିବା ଡକୁମେଣ୍ଟ ଗୁଡ଼ିକ ହେଲା ଭ୍ୟାଲିଡ୍ ଇମେଲ୍ ଆଇଡି ଏବଂ ମୋବାଇଲ ନମ୍ବର। ଆବେଦନ ସମୟରେ ଓଟିପି ଭେରିଫିକେସନ ପାଇଁ ଆପଣଙ୍କ ମୋବାଇଲଟି ଆପଣଙ୍କ ପାଖରେ ଥିବା ନିହାତି ଆବଶ୍ୟକ। ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋ, ଯେଉଁଟାକି ଅପଲୋଡ କଲାବେଳେ ଆପଣଙ୍କର 50 କେବି ଭିତରେ ଥିବା ଆବଶ୍ୟକ ଏବଂ ସିଗ୍ନେଚରଟି ବି ଆପଣଙ୍କୁ ଅପଲୋଡ କରିବା ପାଇଁ ପଡ଼ିବ, ଯାହାର ମ୍ୟାକ୍ସିମମ୍ ସାଇଜ୍ଟି ରହିଛି 20 କେବି। ତ ଏଇ ଦୁଇଟି ଡକୁମେଣ୍ଟକୁ ଆପଣଙ୍କୁ ଅପଲୋଡ କରିବା ପାଇଁ ପଡ଼ିବ। ତ ଆବେଦନ ସମୟରେ ଆପଣଙ୍କର 10th class certificate ଆପଣଙ୍କ ପାଖରେ ରଖନ୍ତୁ। ତ ସାର୍ଟିଫିକେଟ୍ ଆପଣଙ୍କୁ ଅପଲୋଡ କରିବା ପାଇଁ ପଡ଼ିବ ନାହିଁ, କିନ୍ତୁ ଆପଣଙ୍କର ଯେଉଁ ମାର୍କଟି ଆପଣଙ୍କୁ ସେଠାରେ ଫର୍ମରେ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ସେମିତି କମ୍ପ୍ୟୁଟର ସାର୍ଟିଫିକେଟ୍ ଥିଲେ ଆପଣ ଡିଟେଲ୍ସ ଦେଇପାରିବେ, ନହେଲେ ସେଇଟା ଆପଣଙ୍କର ମ୍ୟାଣ୍ଡେଟୋରୀ ନୁହେଁ, ନଦେଲେ ବି ଚଳିବ। ଯଦି ଅଦର କାଷ୍ଟ ହେଇଥିବେ, ତାହେଲେ ଆପଣଙ୍କୁ କାଷ୍ଟ ସାର୍ଟିଫିକେଟର ଡିଟେଲ୍ସ ଦେବାକୁ ପଡ଼ିବ। ତେବେ ଏଠାରେ ଆମର ଟୋଟାଲ ଅଲ୍ ଇଣ୍ଡିଆରେ ପୋଷ୍ଟ ରହିଛି 30,041ଟି ପୋଷ୍ଟ ଭ୍ୟାକେନ୍ସି। ସେଥିରୁ ଆମ ଓଡ଼ିଶାରେ ରହିଛି ଜେନେରାଲ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ 601ଟି ପୋଷ୍ଟ, ଓବିସି ପାଇଁ 130ଟି ପୋଷ୍ଟ, ଏସ୍ସି ପାଇଁ 178ଟି ପୋଷ୍ଟ, ଏସ୍ଟି ପାଇଁ 228ଟି ପୋଷ୍ଟ, ଇଡବ୍ଲ୍ୟୁଏସ୍ ପାଇଁ ରହିଛି 112ଟି ପୋଷ୍ଟ, ପିଡବ୍ଲ୍ୟୁଡି ଏ ପାଇଁ ରହିଛି 11ଟି ପୋଷ୍ଟ, ପିଡବ୍ଲ୍ୟୁଡି ବି ପାଇଁ ରହିଛି 10ଟି ପୋଷ୍ଟ, ପିଡବ୍ଲ୍ୟୁଡି ସି ପାଇଁ ରହିଛି 7ଟି ପୋଷ୍ଟ, ପିଡବ୍ଲ୍ୟୁଡି ଡିଇ ପାଇଁ ରହିଛି 2ଟି ପୋଷ୍ଟ ଭ୍ୟାକେନ୍ସି। ତ ଏସବୁ ମିଶାଇ ଟୋଟାଲ 1279ଟି ପୋଷ୍ଟ ଆମ ଓଡ଼ିଶା ପାଇଁ ଭ୍ୟାକେନ୍ସି ରହିଛି। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ ପୋଷ୍ଟାଲ ଜିଡିଏସ୍କୁ ନେଇ କିଛି ଇଲିଜିବିଲିଟି କ୍ରାଇଟେରିଆ ଏବଂ ସିଲେକ୍ସନ ପ୍ରୋସିଡିୟର। ଯଦି ଆପଣ ଏ ବିଷୟରେ ଅଧିକ ଇନଫର୍ମେସନ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ indiapostgdsonline.gov.in ୱେବସାଇଟକୁ ଭିଜିଟ୍ କରି ଏଠାରେ ଆପଣ ନୋଟିଫିକେସନ ଚେକ୍ କରିପାରିବେ। ତ ନୋଟିଫିକେସନ ଚେକ୍ କରିସାରିଲା ପରେ ଆପଣ ଏହି ୱେବସାଇଟ୍ରୁ ଆବେଦନ ମଧ୍ୟ କରିପାରିବେ। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.